ଏଭଳି ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ଏ ପ୍ରଶାସନ ଦ୍ୱାରା ଚାଲିଛି, ତା ବିରୁଦ୍ଧରେ ଜନ ଆକ୍ରୋଶ ଏବଂ ନିଶ୍ଚିତ ଭାବରେ ସେ ଜନ ଆକ୍ରୋଶର ସିଧା ପ୍ରତିଫଳନ ଆପଣ ଜୁନ୍ 4ରେ ଦେଖିବେ।
ରାଜନୈତିକ ବିଗୁଲ ବାଜି ସାରିଛି ଆଉ ବଡ଼ଚଣା ଚଣ୍ଡିଖୋଲ ରେଡ଼ି ହେଇଯାଇଛି ତା ନେତା ବାଛିବା ପାଇଁ। ଭୋଟରମାନେ ଇଚ୍ଛା ପ୍ରକାଶ ରଖିଛନ୍ତି ନୂଆ ନେତା ବାଛିବା ପାଇଁ। ଆମେ ଭେଟିଥିଲୁ ବିଜେପିର ଯିଏ ଲଢ଼ିବେ, ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ହେଉଛନ୍ତି ଅମର ନାୟକ। ଆମ ପାଖରେ ଅଛନ୍ତି, ସାର୍ଙ୍କୁ ସ୍ୱାଗତ କରିବା ଆଉ କଥା ହେବା କ'ଣ ରହିବ ଷ୍ଟ୍ରାଟେଜି, କ'ଣ ରହିବ ପ୍ଲାନ୍ ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚିବେ। ସାର୍ ନମସ୍କାର, କେମିତି ଅଛନ୍ତି? ପ୍ରଥମେ ଜାଣିବି, ଦିନଭର ବହୁତ ବଡ଼ ରାଲି ଥିଲା, ଆମେ ଦେଖିଲୁ ଛତିଆଠୁ ଆଉ ପୁରା ମନ୍ଦିର ଯାଏଁ ବହୁତ ଲମ୍ବା ଭିଡ଼ ଥିଲା ଆଉ ଥକି ଯାଇଛନ୍ତି, କିନ୍ତୁ ଏବେ ମୁହଁରେ ହସ ଅଛି, ଏକ ଲୋକଙ୍କୁ ଭଲ ପାଇବା।
ନାଇଁ, ଆଜି ଗଲା 3 ଦିନ ତଳେ ମୋର ଦଳର ନେତୃବୃନ୍ଦ ଯେଉଁ ଆସ୍ଥା ପ୍ରକଟ ମୋ ନେତୃତ୍ୱ ପ୍ରତି କରିଛନ୍ତି, ପ୍ରାର୍ଥୀ ଭାବରେ ଘୋଷଣା କରି ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତ ନେତୃମଣ୍ଡଳୀଙ୍କ ପାଖରେ, ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ, ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ, ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ଆମ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କୁ କୃତଜ୍ଞତା ଦେଉଛି। ଏବଂ ମୁଁ ବଡ଼ଚଣା ବାସୀଙ୍କ ପାଖରେ ଋଣୀ ଯେ ସେମାନଙ୍କ ଭଲ ପାଇବା, ସେମାନଙ୍କ ମୋତେ କାମ କରିବାର ପ୍ରେରଣା, ଆଜି ନିରନ୍ତର ଭାବରେ କାମ କରିଥିବାରୁ ମୋ ଦଳ ଆଜି ମୋତେ ଚୟନ କରିଛି।
ଯଦି କହିବା ଶିକ୍ଷା, ସ୍ୱାସ୍ଥ୍ୟ ଓ ସଡ଼କ ଗମନାଗମନ, ଆଗକୁ ଯଦି ଆପଣ ଜିତୁଛନ୍ତି ତାହେଲେ କ'ଣ ସବୁ କରିବେ ବୋଲି ଭାବୁଛନ୍ତି?
ମୋର ତ ବଡ଼ଚଣାରେ ଯେଉଁ 25 ବର୍ଷର ସମ୍ପୃକ୍ତି, ଗାଁ ଗାଁର ସମସ୍ୟାକୁ ଭଲ ଭାବରେ ଜାଣିଛି, ଘର ଘରର ସମସ୍ୟାକୁ ତର୍ଜମା କରିଛି। ପିଇବା ପାଣିଠୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମଠୁ ଆରମ୍ଭ କରି ବଡ଼ ବଡ଼ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ବଡ଼ଚଣାରେ ନାହିଁ ନାହିଁରେ ବଡ଼ଚଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ବିକାଶ ନାଁରେ ପ୍ରଚାର ଚାଲିଛି। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କରାଯାଇ ନାହିଁ। ମୁଁ ସାମ୍ବିଧାନିକ ପଦପଦବୀରେ ନଥାଇ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ, ବିଦ୍ୟୁତକରଣଠୁ ଆରମ୍ଭ କରି ଜାତୀୟ ରାଜପଥର ଗଳିପୋଲ, ରେଲୱେ ଅଣ୍ଡରପାସ୍ଠୁ ଆରମ୍ଭ କରି ରେଲୱେ ରୋଡ଼ ଓଭରବ୍ରିଜ୍ ପର୍ଯ୍ୟନ୍ତ ବହୁ ବଡ଼ ବଡ଼ କାର୍ଯ୍ୟମାନ ହାତକୁ ନେଇଛୁ ଏବଂ ତାକୁ କରିକି ମଧ୍ୟ ଦେଖେଇଛୁ। ସେଇଥିପାଇଁ ବଡ଼ଚଣାବାସୀଙ୍କର ଆମ ନେତୃତ୍ୱ ପ୍ରତି ଯେଉଁ ଗଭୀର ବିଶ୍ୱାସ ଅଛି, ତାର ଆଜି ପ୍ରତିଫଳନ ଆପଣ ଦେଖିଥିଲେ।
ଯଦି କହିବା ହେଲ୍ଥରେ, ହସ୍ପିଟାଲରେ ଯଦି କହିବା ସ୍ୱାସ୍ଥ୍ୟ ପ୍ରତି କେତେ ଇମ୍ପୋର୍ଟାଣ୍ଟ ଦେବେ ଆପଣ? ଯାହା ଅଛି ସରକାର ତ କରିଛନ୍ତି ବହୁତ କିଛି ଆପଣ।
ଦେଖନ୍ତୁ, ଖାଲି ବିଲ୍ଡିଂ ଗୁଡ଼ିକ କଲେ ହେବ ନାହିଁ। ଅନେକ ବିଭାଗରେ ଡାକ୍ତର ନାହାନ୍ତି। ଆଜି ଆମେ କଟକରୁ ଏଇ କେଇ କିଲୋମିଟର ଦୂର, ଆପଣ ଦେଖନ୍ତୁ, ବଡ଼ଚଣା CSC କି ଯାଆନ୍ତୁ, କୌଣସି ମାନେ ଭଲ ଅନେକ ବିଭାଗ ଗୁଡ଼ିକର ଡାକ୍ତରମାନେ ଖାଲି ପଡ଼ିଛନ୍ତି। ଯିଏ ପେସେଣ୍ଟ ଆସୁଛନ୍ତି, ତୁରନ୍ତ ତାଙ୍କୁ ରେଫର କରାଯାଉଛି କଟକ। ଏଠି ସେ ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବାର ବ୍ୟବସ୍ଥା ଯେଉଁ ଢଙ୍ଗରେ ରହିବା କଥା ସେ ଢଙ୍ଗରେ ନାହିଁ ଏବଂ ଅନେକ PHC ଗୁଡ଼ିକରେ ଡାକ୍ତର ନାହାନ୍ତି ଏବଂ ହେଲ୍ଥ ୱେଲନେସ୍ ସେଣ୍ଟର କେନ୍ଦ୍ର ସରକାର ଅନେକ ଜାଗାରେ ଖୋଲିଛନ୍ତି। ତାକୁ ଠିକଣା ଢଙ୍ଗରେ ତର୍ଜମା କରି ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ କମ୍ୟୁନିଟି ହେଲ୍ଥ ଅର୍ଗାନାଇଜର ମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ତର୍ଜମା କରି ଏଠି ମେଡ଼ିକାଲ ଅଫିସର ଯେଉଁ ଢଙ୍ଗରେ ବା CDMO ଯେଉଁ ଢଙ୍ଗରେ ତାଙ୍କୁ କାମରେ ଲଗାଇବା କଥା, ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା କଥା, କେନ୍ଦ୍ର ସରକାରଙ୍କ ଯେଉଁ ସ୍ୱପ୍ନ ତାକୁ ପୂରଣ କରିବାରେ ଏଠି କେଉଁଠି ନା କେଉଁଠି ପ୍ରଶାସନିକ ଅପାରଗତା ଦେଖାଦେଉଛି।
ଯଦି ଏ ତ ଥିଲା ସ୍ୱାସ୍ଥ୍ୟ କଥା କହିବା, ଯଦି ଆପଣ ଏବେ ଇଲେକ୍ସନ୍ ପାଇଁ ପ୍ରଚାର କରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଆଉ କ'ଣ ନିବେଦନ କରିବେ?
ଏଠି ବିଜୁ ଜନତା ଦଳ ସରକାର 2000 ମସିହାରେ ସ୍ୱଚ୍ଛ ଶାସନ ନିର୍ମଳ ପ୍ରଶାସନ ଦୁହାଇ ଦେଇକି ଶାସନକୁ ଆସିଥିଲା। ଆଜି ସ୍ୱଚ୍ଛ ଶାସନ ଏବଂ ନିର୍ମଳ ପ୍ରଶାସନ କ'ଣ, ଆପଣ ତହସିଲ ଆଉ ବ୍ଲକକୁ ଯାଆନ୍ତୁ। ବଡ଼ଚଣାରେ ଅତ୍ୟନ୍ତ ଗରିବ ଗୁରୁବା ଲୋକଟିଏ ଯିଏ ତହସିଲ ଯିବ, ତାର ଥଳକୂଳ ପାଉନାହିଁ। ସେ କେଉଁଠି ଯିବ, କାହାକୁ କହିବ, କ'ଣ କହିବ? ବ୍ଲକ ପ୍ରଶାସନକୁ ଯେତେବେଳେ ତାଙ୍କ କାମ ପାଇଁ ସାଧାରଣ ଲୋକଟି ଯାଉଛି, ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ହେଉ ବା କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାର ହିତାଧିକାରୀ ଭାବରେ ତାର କାମ ମାଗିବାକୁ ଯାଉ, ସେ ପ୍ରାପ୍ୟ ସେ ପାଉନାହିଁ। ଏଠି ପ୍ରକୃତ ହିତାଧିକାରୀ କାମ ପାଉନାହାନ୍ତି, ମାନେ ତାଙ୍କ ପ୍ରାପ୍ୟ ପାଉନାହାନ୍ତି। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଉଛି। ଗୋଟିଏ ସୁବିଧା ଯିଏ ନେଇଛି, ସିଏ ଅନେକ ସୁବିଧା ନେଉଛି ଏବଂ ଏଭଳି ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ଏ ପ୍ରଶାସନ ଦ୍ୱାରା ଚାଲିଛି, ତା ବିରୁଦ୍ଧରେ ଜନ ଆକ୍ରୋଶ ଏବଂ ନିଶ୍ଚିତ ଭାବରେ ସେ ଜନ ଆକ୍ରୋଶର ସିଧା ପ୍ରତିଫଳନ ଆପଣ ଜୁନ୍ 4ରେ ଦେଖିବେ।
କ'ଣ କହିବେ ବଡ଼ଚଣାବାସୀକି, କ'ଣ କହିବେ, ଆପଣଙ୍କର କ'ଣ ରହିବ ତାଙ୍କ ପାଇଁ ମନ୍ତବ୍ୟ କ'ଣ ରହିବ?
ବଡ଼ଚଣାବାସୀ ଆଉ ମୁଁ ଦୀର୍ଘ 2 ଦଶନ୍ଧିରୁ ଅଧିକା ସମୟ ଧରିକି ମୁଁ ସେମାନଙ୍କ ପାଖରେ ସବୁଦିନ ସବୁ ସମୟରେ ଅଛି। ଆଜି ନୂଆ ଭାବରେ ମୁଁ ମୋର ନେତୃତ୍ୱକୁ ପରୀକ୍ଷା କରିବାକୁ ଯାଉନାହିଁ। ସେ ବିଶ୍ୱାସ, ସେ ଭଲ ପାଇବା ଏବଂ ଅସମ୍ଭବ ଆଶୀର୍ବାଦ ମୋ ଉପରେ ଦେଇଛନ୍ତି ସେମାନେ। ଗଲା ନିର୍ବାଚନରେ ମୁଁ ସେମାନଙ୍କ ହୃଦୟ ଜିତିଛି, ବଡ଼ଚଣା ବାସୀଙ୍କ ହୃଦୟ ଜିତିଛି, କିନ୍ତୁ ନିର୍ବାଚନରେ ଜିତିବାରେ ସକ୍ଷମ ହୋଇନଥିଲି। କାହିଁକି ଶୁଣାଯାଉଛି ଯେ ଚଞ୍ଚକତା କରି ନିର୍ବାଚନ ସେମାନେ ଜିତିଛନ୍ତି। ଏଥର କିନ୍ତୁ ବଡ଼ଚଣାବାସୀ ସଜାଗ ହେଲେଣି, ଆମ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ସଜାଗ ଏବଂ ଯେଉଁ ଦୁର୍ନୀତି ପ୍ରିୟାପ୍ରୀତି ବିରୁଦ୍ଧରେ ଏଥର ଯେଉଁ ରାୟ ବଡ଼ଚଣାବାସୀ ଦେବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ। ଏ କଥା ଆପଣମାନେ ଦେଖିବେ।
ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। କ୍ୟାମେରା ପର୍ସନ ସମ୍ବିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।